ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକ ବିଭିନ୍ନ ପଞ୍ଚାୟତର ଚାଷୀମାନେ ଗତ 2021 ମସିହାରେ ଫସଲ ବୀମା ଟଙ୍କା ପାଇବାରୁ ବଞ୍ଚିତ ହେବା ନେଇ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ପୂର୍ବତନ ମନ୍ତ୍ରୀ ସୁରେଶ ସିଂ ଭୋଇଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନେ ସାମିଲ ହୋଇ ଫସଲ ବୀମା ଟଙ୍କା ତୁରନ୍ତ ପ୍ରଦାନ କରାଯାଉ ବୋଲି ସଇଁତଲା ବ୍ଲକ ଜାତୀୟ ରାଜପଥ 26 ନମ୍ବର ନିକଟରେ ଥିବା ନବୀନ ଛକଠାରେ ଶତାଧିକ ଚାଷୀ ଓ ରାଜନେତା ସାମିଲ ହୋଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ଚଳାଚଳ ବନ୍ଦ ହେବା ସହିତ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। 2021ରୁ ଫସଲ ବୀମା ପାଇଁ ଆବେଦନ କରାଯାଇଥିଲେ ମଧ୍ୟ 2023 ହେବାକୁ ବସିଲାଣି, ହେଲେ ବୀମା ଟଙ୍କା ଚାଷୀଙ୍କ ଖାତାରେ ଦେଖାନାହିଁ। ଏହାକୁ ନେଇ ଅନେକ ଥର ଚାଷୀ ତହସିଲ କାର୍ଯ୍ୟାଳୟ ସମେତ ଜାତୀୟ ରାଜପଥ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ହେଲେ କେହି କର୍ଣ୍ଣପାତ କରିନଥିଲେ। ତେବେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ବଲାଙ୍ଗିର ଏସ୍ପି ନତୀନ କୁଶଳଙ୍କର ଯୁଗ୍ମ ଜନଶୁଣାଣି ଶିବିର ଥିବାବେଳେ ଚାଷୀମାନେ ନବୀନ ଛକ ଜାତୀୟ ରାଜପଥ 26ଠାରେ ଅବରୋଧ କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ସଇଁତଲା ତହସିଲଦାର ସୁରେନ୍ଦ୍ର ମେହେର, ଅତିରିକ୍ତ ତହସିଲଦାର ଡକ୍ଟର ଲଳିତ ବାଗ ଓ ବୀମା କମ୍ପାନୀର କର୍ମଚାରୀମାନେ ଆସି ଆନ୍ଦୋଳନକାରୀଙ୍କ ସହିତ ବୁଝାସୁଝା କରି ରାସ୍ତା ଅବରୋଧ ହଟିଥିଲା। ହେଲେ ଫସଲ ବୀମା ଯୋଜନାଟି କେନ୍ଦ୍ର ସରକାରଙ୍କର ହୋଇଥିବା ବେଳେ କେନ୍ଦ୍ରରେ ଥିବା ବିଜେପି ସରକାରଙ୍କର ଦଳୀୟ କର୍ମୀ ତଥା ବରିଷ୍ଠ ବିଜେପି ନେତା ମହେନ୍ଦ୍ର ଠାକୁର କିଭଳି ଭାବେ ଏହି ଯୋଜନାର ଦୋଷ ଓ ଦୁର୍ବଳତା ଉପରେ ପ୍ରଶ୍ନ ଉଠାଇଲେ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଧରିଛି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ଚାଷୀଙ୍କୁ ସମର୍ଥନ ଜଣାଇଥିବା ବେଳେ ଚାଷୀଙ୍କର ବୀମା ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ପ୍ରଶାସନଠାରେ ଦାବି କରିଥିଲେ, ଯାହାଫଳରେ ଚାଷୀ ଓ ଜନତାଙ୍କ ମଧ୍ୟରେ ଅନେକ ଉତ୍ସାହିତ ଦେଖିବାକୁ ମିଳିଥିଲା।
ବଲାଙ୍ଗିର ଜିଲ୍ଲା ମାତ୍ର ଆମର 3% ଜଳସେଚନ। ତ ବର୍ଷା ହେବାରୁ ଏକଦମ ପୁରା ବହୁତ ମରୁଡ଼ି ବି ହେଇଛେ। ଆର୍ ଚାଷୀ ଏଇନା ଯେନ୍ଟାକି ଆପଣ ଇନ୍ସୁରାନ୍ସ ମଧ୍ୟ ଯେନ୍ଟାକି ଆପଣଙ୍କର ଭରିଛନ୍। ଆଜ ତ ବି ଏଇଟା ଦୀର୍ଘ 2 ବର୍ଷ ହେଲା ଚାଷୀମାନଙ୍କୁ ଗୋଟେ ଉପେକ୍ଷା କରାଯାଉଛି। ଚାଷୀ ମାନେ ଖୁରିକିନା ଗହନା କରିକିରି, ଲାଖ ଉଧାର କରିକିରି ଆଜି ଇନ୍ସୁରାନ୍ସ ପ୍ରିମିୟମ୍ ଭରୁଛନ୍, କିନ୍ତୁ ଆଜି ଚାଷୀ ଦେଖିଲା କୌଣସି ରକମ ତାର ପ୍ରାପ୍ୟ ନାହିଁ।
ଦୁଃଖର କଥା, ଏଡ଼େ ବଡ଼ ନୂଆଖାଇ ପର୍ବ ଗଲା ପରେ ମଧ୍ୟ ଚାଷୀ ଆକାଉଣ୍ଟକେ ପଇସା ନେଇ ଆଇଲା। ଆଉ ଯେନ୍ ବୀମା ଅଧିକାରୀ ଆଉ ଯେନ୍ ଆମର ସ୍ଥାନୀୟ ପ୍ରଶାସନ, ତାଙ୍କର ସଙ୍ଗେ ଆମେ ଦୀର୍ଘ 10 ଦିନ ତକ ଡାକିକରି ଆଲୋଚନା କରବାର ମାଧ୍ୟମରେ ଚେଷ୍ଟା କଲୁ, କିନ୍ତୁ କିଛି ଫଳ ନାଇଁ ମିଳିଲା। ବାଧ୍ୟ ହେଇକରି ସେଥିର୍ଲାଗି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ।
ବାରମ୍ବାର ପ୍ରଶାସନକେ, ପ୍ରଶାସନ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଦାବିପତ୍ର ଦେଇ ଦେଇ ତଲି ତଲାନ୍ତ ହେଇଗଲୁନ, କେହି ବି ଆମର ଦାବି ନାଇଁ ଶୁଣବା।
ତେବେ ଦେଖିବାକୁ ବାକି ରହିଲା ଚାଷୀମାନଙ୍କୁ କେତେ ଶୀଘ୍ର ବୀମା ଟଙ୍କା ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।